କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ ଆଉଟଡୋର୍ ରୋଗୀ ପଞ୍ଜୀକରଣ ସେବା। ଆସନ୍ତା ମେ 10 ତାରିଖରୁ ରୋଗୀଙ୍କ ପାଇଁ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଫଳରେ ଡାକ୍ତରଖାନାରେ ଟିକେଟ୍ କାଉଣ୍ଟର ଗୁଡ଼ିକରେ ଆଉ ରୋଗୀଙ୍କୁ ଧାଡ଼ି ବାନ୍ଧି ଛିଡ଼ା ହେବାକୁ ପଡ଼ିବ ନାହିଁ। ରୋଗୀ ଅନଲାଇନ୍ ମାଧ୍ୟମରେ ନିଜ ଟିକେଟ୍ କରିପାରିବେ ଏବଂ ରୋଗୀଙ୍କ ସୁବିଧା ଅନୁଯାୟୀ ଯେକୌଣସି ସ୍ଥାନରୁ ପ୍ରିଣ୍ଟ ବାହାର କରିପାରିବେ। www.eswswasthya.odisha.gov.in ଲିଙ୍କରେ କ୍ଲିକ୍ କରି ରୋଗୀ ଓପିଡି ଟିକେଟ୍ ପାଇବା ପାଇଁ ପଞ୍ଜୀକୃତ କରିପାରିବେ। ରୋଗୀଙ୍କୁ ନିଜେ ପଞ୍ଜୀକୃତ କରିବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ମୋବାଇଲ ଆପ୍ଲିକେସନ ପ୍ରଦାନ କରିବାକୁ ଯାଉଛନ୍ତି। ଏହି ସୁବିଧା ଦ୍ୱାରା ରୋଗୀଙ୍କୁ ବିନା ବାଧାବିଘ୍ନରେ ଚିକିତ୍ସା ସେବା ଯୋଗାଇବାରେ ସାହାଯ୍ୟ କରିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ ଆଉଟଡୋର୍ ରୋଗୀ ପଞ୍ଜୀକରଣ ସେବା। ଆସନ୍ତା ମେ 10 ତାରିଖରୁ ରୋଗୀଙ୍କ ପାଇଁ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଫଳରେ ଡାକ୍ତରଖାନାରେ ଟିକେଟ୍ କାଉଣ୍ଟର ଗୁଡ଼ିକରେ ଆଉ ରୋଗୀଙ୍କୁ ଧାଡ଼ି ବାନ୍ଧି ଛିଡ଼ା ହେବାକୁ ପଡ଼ିବ ନାହିଁ। ରୋଗୀ ଅନଲାଇନ୍ ମାଧ୍ୟମରେ ନିଜ ଟିକେଟ୍ କରିପାରିବେ ଏବଂ ରୋଗୀଙ୍କ ସୁବିଧା ଅନୁଯାୟୀ ଯେକୌଣସି ସ୍ଥାନରୁ ପ୍ରିଣ୍ଟ ବାହାର କରିପାରିବେ। www.eswswasthya.odisha.gov.in ଲିଙ୍କରେ କ୍ଲିକ୍ କରି ରୋଗୀ ଓପିଡି ଟିକେଟ୍ ପାଇବା ପାଇଁ ପଞ୍ଜୀକୃତ କରିପାରିବେ। ରୋଗୀଙ୍କୁ ନିଜେ ପଞ୍ଜୀକୃତ କରିବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ମୋବାଇଲ ଆପ୍ଲିକେସନ ପ୍ରଦାନ କରିବାକୁ ଯାଉଛନ୍ତି। ଏହି ସୁବିଧା ଦ୍ୱାରା ରୋଗୀଙ୍କୁ ବିନା ବାଧାବିଘ୍ନରେ ଚିକିତ୍ସା ସେବା ଯୋଗାଇବାରେ ସାହାଯ୍ୟ କରିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।